କାଲି ଯେଉଁ ପହଲଗାଁରେ ଆମେ ଥିଲୁ, ତାପରେ ଫେରିକି ଆସିକି ଆମେ ଶ୍ରୀନଗରରେ ପହଞ୍ଚିଗଲୁ, କାହିଁକିନା ଶ୍ରୀନଗର ପାଖରେ ଡାଲ ଲେକ୍ ରହୁଛି। ଡାଲ ଲେକ୍ରେ ଆମକୁ ଆଜି ରାତି ରହିବାର ଅଛି। ତ ଆମେ ଆଜି ଏଠି ଆସିକି ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ଆମେ ଯାଇକରି ଡାଲ ଲେକ୍ରେ ରହିବୁ। ଗୋଟେ ଆମର ହାଉସ୍ ବୋଟ୍ ବୁକିଂ ଅଛି, ତ ସେ ହାଉସ୍ ବୋଟ୍ରେ ଆମେ ରହିବୁ। ଏଠି ଗୋଟେ ରେଷ୍ଟୁରାଣ୍ଟ ଥିଲା, ଆମେ ଏଠି ଖାଇଲୁ। ଖାଇସାରିକି ଆମେ ଯାଉଛୁ ବର୍ତ୍ତମାନ ଡାଲ ଲେକ୍ ହାଉସ୍ ବୋଟ୍କୁ ଯାଉଛୁ।
ଉଠେଇଦେବି ଫଟୋ ଏଇଥିରେ, ମୁଁ ଭିଡ଼ିଓ ବନଉଛି। ହଁ, ବନଉଛି। ଚାଲୁନ, ଧରିକି ଚାଲ, ମୁଁ କରୁଛି ବା।
ଡାଲ ଲେକ୍ ପାଖରେ ଆମେ ଆସିକି ପହଞ୍ଚିଗଲୁ। ଯେହେତୁ ଆମେ 8 ଜଣ, ଗୋଟେ ଗୋଟେ ବୋଟ୍ରେ 4 ଜଣ ଯିବେ, କାହିଁକିନା ଆମର ଲଗେଜ୍ ବି ଯିବ ସାଙ୍ଗରେ। ହାଉସ୍ ବୋଟ୍ରେ ଆଜି ରାତିରେ ରହିବୁ, ତ ସେଥିପାଇଁ ଆମେ 2ଟା ବୋଟ୍ ବୁକ୍ କରିଛୁ। ବା ଆମକୁ ସେ ଯେଉଁ ପ୍ୟାକେଜ୍ ବାଲା ଆମକୁ ଦେଇଥିଲା 2ଟା ବୋଟ୍, ଗୋଟେରେ 4 ଜଣ ଆଉ ଗୋଟେରେ 4 ଜଣ ୱିଥ୍ ଲଗେଜ୍। ବର୍ତ୍ତମାନ ଆମକୁ ଗୋଟେ ଘଣ୍ଟାର ସେମାନେ ଶିକାରାରେ, ମାନେ ଯେଉଁ ଡଙ୍ଗାରେ ଆମକୁ ବୁଲେଇବେ, ତାକୁ କହୁଛନ୍ତି ଏଠି ଶିକାରା। ଏଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ଜୁଏଲାରୀ ବି ଏଠି ବିକ୍ରି ହେଉଛି, କିନ୍ତୁ ଯେହେତୁ ଏଇଟା ଗୋଟେ ଟୁରିଷ୍ଟ ସ୍ପଟ୍, ବହୁତ ରେଟ୍ ଅଛି ଆର, ହାଇ କଷ୍ଟ। ତ ସେଠି ଆମେ ଟିକେ କିଛି ଦେଖିଲୁ, କ'ଣ କ'ଣ କିଛି କିଣିଲେ ନଣନ୍ଦମାନେ ସବୁ କିଛି କିଛି କିଣିଲେ। ତାହେଲେ ଏଠି ଅପେକ୍ଷା କରୁଛୁ, ଆମର ବୋଟ୍ ଆସିଲେ ସମସ୍ତେ ଯିବୁ।
ଇଣ୍ଡିଆ ସାରା ଦେଖନ୍ତୁ, ତମକୁ ତ କାଶ୍ମୀର ଲୋକ କହିଲେଣି। ହଁ, କହିଲେ ଗୋଟେ ଝିଅଟେ ପଚାରିଲା, ତମେ ସବୁ କୋଉଠୁ ଆସ? ନା ଓଡ଼ିଶା।
बोट बगल बगल में हुआ कि नहीं हुआ?
ତାଙ୍କର
तो कश्मीर आजाद हो जाता।
अरे, कैसे उधर जाएंगे वो? ऐसे ऐसे होता है।
ଡର ମାରୁଛି ଏରା, ଆମକୁ ବସେଇ।
କିଛି ଡରିବାର ନାହିଁ, ତଲା ସା ଡରିବାର। ତମ ଅପଡେଟ୍ ବାହାରିଛ ଦେଖିବ। ବାହାରିବନି।
କେତେ ଓଜନ ଦେଖୁନ କେମିତି ହେଲାଣି।
ଏଇ ଦୋକାନ ଖୋଲା ଅଛି।
ठीक है सर।
ଦେଇ।
ଇଲୋ ମା, ମୁଁ ଯିମି କେମିତି ହାତରେ? ହେଇ ରହିଥା ରହିଥା, ସେ ଆଗେ ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
सर, बैठना, मैं दे दूंगा सामान।
କୋଉଟା ଆମର ଏଇଟା।
चलो, बैठो एक साइड में।
ହଁ।
चलो पीछे सर।
ପୁରା ପଛରେ।
ନାଗିନ ମିଗ ତାଙ୍କର, ଆମର ଆସିକ। ତାଙ୍କର ନାଗିନ, ଆମର ଆସିକ।
ଆରେ ହେ ଟୋପି ଶମ୍ମି କପୁର। ନା, ଇଏ ଟଙ୍କା ଦେବା ନା କଣ? ତୁ ଆଗେ ଯିବୁ ନା ମୁଁ ଯିବି?
ମତେ ତ ଡର ମାରୁଛି।
ତୁ ଆଗେ ଚାଲୁନୁ।
ଆଁ?
ଆଗେ ଚାଲ।
किस चीज का डर होना चाहिए अपने हस्बैंड का, वो नहीं है। शिकारे का डर क्यों? चलो अंदर।
ତୁ ଯାଉନୁ।
चलो मैडम, डरो मत। बैठो मैडम। चलो सर, एक साइड में, एक साइड में मैडम, एक साइड में। चलो सर।
ଓଜନ ହେଇଯାଉଛି ଆମ ପଟା।
ସିଏ ଏତେ ମୋଟା ଭଲ ଓଜନ ହେଲାନି ଆଉ ନେ ତୁ କେମିତି ହଉଛି ଦେଖିଦେ।
ଡଙ୍ଗା ଚାଳକ ବା ନାଉରୀ ଆମକୁ କହିଲେ କି ଆପଣମାନେ ଯେମିତି ଡଙ୍ଗାରେ ବସିଛନ୍ତି ବା ଶିକାରରେ ବସିଛନ୍ତି, ବହୁତ ଫିଲ୍ମ ବି ଏଠି ସୁଟିଂ ହେଇଛି। ପୁରୁଣା ଫିଲ୍ମ ଆପଣମାନେ ଯଦି ଦେଖିଥିବେ, କାଶ୍ମୀର କି କଲି, ଏଇ ଡାଲ ଲେକ୍ରେ ଏମିତି ହାଉସ୍ ବୋଟ୍ରେ ସେମାନେ ରହିଥିଲେ। ସେମାନେ ରହିକି ଏଠି ସବୁ ସୁଟିଂ କରିଥିଲେ ଶମ୍ମି କପୁର, ଶର୍ମିଲା ଟାଗୋର। ତାମାନେ କାଶ୍ମୀରରେ ବହୁତ ଗୁଡ଼ିଏ ଫିଲ୍ମ ସୁଟିଂ ହେଇଛି ସବୁ ଜାଗାର।
ସବୁ ଜାଗାରେ କିଛି ନା କିଛି ମହତ୍ତ୍ୱ ଅଛି ବା କିଛି ନା କିଛି ସୁନ୍ଦର ସିନେରୀ ଅଛି।
नहीं, ତୁ ଏଇଥିରେ ଏନଗେଜ ହେଇଯା।
ସବୁ ଜାଗାରେ ହିଁ ସିନେରୀ ଅଛି କାଶ୍ମୀରର।
ना, मैं खींचूंगा, मेरे हाथ में दे दो।
ହଁ।
यहाँ पे नहीं करना है।
नहीं।
ନାଇଁ।
यहाँ पे देखो ना, लेक में कैसा आता है।
नहीं यार।
ନା ଝୁନୁ କରିବେ।
लेक में आता है डिफरेंट छोटे फॉरकन।
ଏଠି ନା ଝୁନୁ ବା କହୁଥିଲେ କରିବାକୁ।
हाँ। वो देखो, वो भी बना रहा है।
ସେଇଟା କରିବା କ'ଣ ଭୂତ।
ତଥାପି କାହିଁ ଡାଉନ୍ ଏଟା କାହିଁ ଦବିଲା? ମାଲଟା ଏପଟେ ବେଶୀ ଅଛି
ସେପଟ।
ନା? ଓ, ସିଏ ବସିଛି ଏପଟେ, ସେ ଲୋକଟା ବସିଛି ଏପଟେ।
ବାଁପଟ କହିଲା ମୁଁ।
ହଁ, ଠିକ ଅଛି, ଠିକ ଅଛି। ସେ ଲୋକଟା ପାଇଁ ଟିକେ ଡାଉନ୍ ହେଉଛି ଆଉ।
वो बनाएगा मैडम इसमें, वो देखो ना, ये मैडम कितना डर रही थी वो।
ଓ ଇଏ ତ।
ହଁ, ଭାଉଜ ଚିଲଉଛି।
ଏ ପଡ଼ିବ ହାତରେ ମୋବାଇଲଟା।
ଏ ଦି ଜଣ ଯାକ ଏ ବନଉଛି ହେଲା।
ମୋବାଇଲଟା ବାହାରକୁ କରନା।
ର ର।
तो उसको फुट इसमें फायदा।
କି ଆଶା, ମାନେ ଭିତରେ ପୁରା ଡର। ଏଇ ଅନା ବଢିଆ ହେଲା। ଆଉ ଆମ ଖରାଟା କାଟୁଛି, ଆପଣ ଛାଇ ଦେଖାଉନି, ଖରା ଦେଖାଉଛି।
ଏପଟେ ହଉ, ସେ ବୁଲୁ ସେପଟେ ଦେଖିବା।
ତୁ ମୋ ଗୋଟେ ଇଣ୍ଡିଭିଜୁଆଲ ଫଟୋ ନେଲୁ।
ହେ ଭାଇ, ଉଠେଇଦେବେ।
ନେଇଛି ନେଇ।
ଏଠି ଆମକୁ ମୋବାଇଲ ବାହାର କରିବାକୁ ମନା କଲେ, କାହିଁକିନା ହଲଚଲ ଭିତରେ କାଳେ ମୋବାଇଲ ହାତରୁ ଖସିଯିବ ଲେକ୍ ଭିତରକୁ, ତ ସେଥିପାଇଁ ସେମାନେ ଆମକୁ ମନା
ଦିବାକର ଆଉ ଚାରିଟା ଫଟୋ 400 ଟଙ୍କା ନେବ।
हाँ, 400,
କରୁଛନ୍ତି।
ଚାରିଟା ଫଟୋ
चार फोटो का 400, चार
ଏଇଠି ପାଖାପାଖି ଆହୁରି ଗୋଟେ ଗୋଟେ ଡଙ୍ଗାରେ ସେମାନେ ଆଣୁଛନ୍ତି କାଶ୍ମୀର ଡ୍ରେସ୍
400 ନେବ। ହଁ,
100 का एक।
ପିନ୍ଧିକି ଏଇ ଯେଉଁ ଲେକ୍ରେ ବି ଫଟୋ ଉଠାଇବା ପାଇଁ। ଆଉ ମୁଁ ବି ଏଠି ଫଟୋ ଉଠେଇଲି, ଯେଉଁଟାକି ଫାଷ୍ଟରେ ଆପଣମାନଙ୍କୁ ସେୟାର କରିଛି।
ଟୋଟାଲ।
ଆଉ ଏମାନେ ସବୁ ସେଠି ବି ଚେଞ୍ଜ ଚାଞ୍ଜ କରୁଛନ୍ତି। ସେଇ ଡଙ୍ଗାରେ ଆପଣମାନେ ଚେଞ୍ଜ କରିପାରିବେ। ଚେଞ୍ଜ କରିକି ସେଠି ବିଭିନ୍ନ ଭେରାଇଟିର ମାନେ ଫଟୋ ବି ଉଠେଇ ପାରିବେ। ଫଟୋ ତ ଉଠେଇବେ, ଏଇଠି ପୁଣି ଡଙ୍ଗାରେ ବି ଆସି କିଛି ଲୋକ ଜିନିଷ ବି ବିକ୍ରି କରୁଛନ୍ତି, ଯେମିତିକି କାଠର ତିଆରି ଭଲ ଭଲ ଘରକରଣା ଜିନିଷ, ସୁନ୍ଦର ସୁନ୍ଦର ଜିନିଷ। ଆମେ ବି ଦୁଇଟା ଆଣିଲୁ ବାସ୍କେଟ୍, ମାନେ ଫ୍ରୁଟ୍ ବାସ୍କେଟ୍ ଦୁଇଟା ବି ଆମେ ଆଣିଲୁ। ସେ ଡଙ୍ଗାରେ ବିକ୍ରି କରିବାକୁ ଆଣିଥିଲେ, ତ ସେଠୁ ବି ଆମେ କିଣିଲୁ। କିଛି କିଛି ଜୁଏଲାରୀ ବି ସେମାନେ ଆଣୁଛନ୍ତି ପାଖକୁ। ଯେମିତି ଆମର ଘର ପାଖରେ ଯେମିତି ମାର୍କେଟ ସବୁ ଅଛି, ଏଇଠି ସେମିତି ଡଙ୍ଗାରେ ଡଙ୍ଗାରେ ସେମାନେ ସବୁ ମାର୍କେଟିଂ ବି ମଧ୍ୟ କରୁଛନ୍ତି। ଏଇଟା ବି ଖୁସି ଲାଗୁଛି ଦେଖିବାକୁ। ଆଉ ତାଙ୍କର ବି ରୋଜି ରୋଟିର, ମାନେ ଏଇଟାକୁ ବିକିଲେ ସେମାନେ ଚଳିବେ, ତ ସେଥିପାଇଁ ସେମାନେ ବି ରିସ୍କ ନେଇକି ଡଙ୍ଗା ଭିତରେ ଆସିକି ସବୁ ଜିନିଷ ଏଠି ବିକ୍ରି କରୁଛନ୍ତି।
मैडम, ऐसा नहीं, खाली 50 रुपया, 50 रुपया।
तीनों पे होता है। पेड़ों पे बर्फ होता है पूरा, उस टाइम व्हाइट दिखता है, नवंबर, दिसंबर, जनवरी।
ମୋ ଫୋନ୍ ହାରକୁ ଦେବନି, ମଝି ରଖୁ। ना, अभी ये जो बर्फ दिखाई दे रहा है, इसके ऊपर जा सकते हैं क्या?
वहाँ जाते हैं ना ट्रैकिंग के लिए, और क्या।
ओह, ट्रैकिंग।
अंग्रेज लोग जाते हैं और वो गुजरी लोग हैं ना जो भेड़ वेड़ पालते हैं, वो जाते हैं।
हाँ हाँ हाँ।
ଓହୋ, ହଁ, ତାଙ୍କର ଜାଣିଛି ଜାଣିଛି।
ଏ ଶିକାର ବାଲା କେତେ ପଇସା ନେବେ ପୁଣି?
ଏଟା ଫ୍ରି ଅଛି।
ପ୍ରଥମେ ତ ଡଙ୍ଗାରେ ବସିବାକୁ ମୋତେ ବହୁତ ଡର ଲାଗୁଥିଲା। ତାପରେ ଆସ୍ତେ ଆସ୍ତେ ସାହସ ହେଇଗଲା। ଦେଖିଲି ସେମାନେ ମଧ୍ୟ ଚାଲିଛନ୍ତି ହସ ଖୁସିରେ, ତ ଆସ୍ତେ ଆସ୍ତେ ଡର ଛାଡ଼ିଗଲା ମନ ଭିତରୁ। ତ ସେଠି ଡଙ୍ଗାବାଲା କହୁଛନ୍ତି କି ଏଇ ଯେଉଁ ଲେକ୍ର ଚାରିପଟେ ଯେତିକ ଗଛ ଅଛି, ବର୍ତ୍ତମାନ ଗ୍ରୀନ୍ ଦେଖାହେଉଛି, ତାପରେ କିଛି ମାନେ ବର୍ଷା ସିଜିନ୍ ଆସିଗଲା ପରେ ସେଇଟା ସବୁ ପୁରା ରେଡ଼୍ କଲର୍ ହେଇଯିବ। ଆଉ ଜୁଲାଇରୁ ଅଗଷ୍ଟ ଭିତରେ ଏଇ ଡାଲ୍ ଲେକ୍ ସାରା ବହୁତ ଜାଗାରେ ଅଛି, ତ ଖାଲି ପଦ୍ମ ଫୁଲ ହିଁ ଫୁଟିବ। ଆଉ ପଦ୍ମ ଫୁଲ ପାଖରେ ସବୁ ଅଲଗା ଅଲଗା କିଛି ପାଣିର ଫୁଲ ମଧ୍ୟ ଫୁଟିକି ଡାଲ୍ ଲେକ୍ ସାରା ପୁରା ଭର୍ତ୍ତି ହେଇଯିବ, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ।
ହଁ, ଏବେ ହେଲା।
ତେଣୁକରି କାଶ୍ମୀରର ପ୍ରତ୍ୟେକ ମାସରେ କିଛି ନା କିଛି ଦେଖିବାକୁ ଆମକୁ ମିଳିବ। ତ ସେଇ ଯେଉଁ ପଦ୍ମ ଏତେ ଫୁଟେ, ଏଠିକାର ଖାଦ୍ୟ ହେଉଛି ଯେଉଁ ପଦ୍ମ ନାଡ଼ର ତରକାରୀଟା ବି ସେମାନେ କରୁଛନ୍ତି, ମଖାନା ବି କରୁଛନ୍ତି। ଏସବୁ ଜିନିଷ ପଦ୍ମ ଯେତେ ଉଠୁଛି, ତାକୁ ବି ସେମାନେ ୟୁଜ୍ କରୁଛନ୍ତି ଖାଦ୍ୟ ଆକାରରେ। ଆଉ ଏଇଠି ବି ବହୁତ ମାଛ ଅଛନ୍ତି, କିଏ କିଏ ମାଛ ବି ଧରୁଛନ୍ତି ଏଇଠି।
କରିଦେଇଛି ଆଗେ। ହଁ, ଆସିକି ହାଉସ୍ ବୋଟରେ ରହିଗଲୁ।
ଇଏ ହଲିବନି। ହଁ, ସଇଲା, ଇଏ ହଲିବନି। बैठिए। ଏଇଠି ବସିକି ଆମେ ଦେଖିବା ସିନେରୀ।
ହାଉସ୍ ବୋଟ में आ गए।
ଏଟା ଖୋଲା ହବ ଖରା।
ଆମେ ସମସ୍ତେ ଆସିକି ହାଉସ୍ ବୋଟ୍ରେ ପହଞ୍ଚିଗଲୁ।
उसका अंदर जा सकते हैं?
ଆମେ ଭଉଣୀ ଭିଣେଇ, ମୁଁ ଆଉ ହଜବେଣ୍ଡ, ଆମେ ଗୋଟେ ବୋଟ୍ରେ, ଆଉ ସେମାନେ ଚାରିଜଣ, ଦୁଇ ନଣନ୍ଦ, ନଣଦେଇ ଦୁଇ ଜଣ, ସେମାନେ ଆଉ ଗୋଟେ ବୋଟ୍ରେ ଅଛନ୍ତି।
अंदर जूता निकल के
ତେଣୁ ଆସନ୍ତୁ ଯିବା, ହାଉସ୍ ବୋଟ୍ ଭିତରଟା କେମିତି ହେଇଛି ଦେଖିବା। ମୁଁ ବି କେବେ ଇମାଜିନ୍ କରିନଥିଲି ତା ଭିତରେ ଏତେ ସୁନ୍ଦର। ଏଇଟା ଦେଖନ୍ତୁ, ଫାଷ୍ଟ ଏଣ୍ଟ୍ରି। ଏମିତି ସୋଫା ପଡ଼ିଛି, ତାପରେ ବସିବା ପାଇଁ ବି
ବଢିଆ ହେଇଛି ଆଉ। ଆଚ୍ଛା।
କୋଲକାତା।
ଭଲ ଚେୟାର ବି ଦେଇଛନ୍ତି।
नहीं, उड़ीसा।
ଏଠି ଡାଇନିଂ ଅଛି ଦେଖନ୍ତୁ।
ହଁ।
ତାପରେ ଭିତରକୁ ପଶୁଛନ୍ତି, ସେ ହାଉସ୍ ବୋଟ୍ର ଇଏ ଓନର୍ ଅଛନ୍ତି, ତ ଆମକୁ ସବୁ ଦେଖାଉଛନ୍ତି।
ଭୁବନେଶ୍ୱର। हाँ।
ଏ ଭିତରେ ବି ୱାଇଫାଇର କନେକ୍ସନ୍ ବି ରଖିଛନ୍ତି। ମୁଁ ଭିତରେ ଭିତରେ ଗଲି।
Welcome.
ଏଇଟା ଗୋଟେ ବେଡ଼ରୁମ୍ ଅଛି। ଏ ବେଡ଼ରୁମ୍ଟା ଫାଷ୍ଟ ବେଡ଼ରୁମ୍। ଯେହେତୁ ଦୁଇଟା ଫ୍ୟାମିଲି ରହିପାରିବେ, ଏଠି ଦୁଇଟା ବେଡ଼ରୁମ୍ ରହିଛି।
वॉशरूम उसका अंदर है। हाँ, जो पानी
ଭିତରେ ବି ଫ୍ୟାନ୍ ସେମାନେ ଲଗେଇଛନ୍ତି। ୟା ଭିତରେ ଏଇଟା ହେଉଛି ବେଡ଼୍, ଦେଖନ୍ତୁ ବେଡ଼୍।
पीने का।
ଏ ବାଥରୁମ୍ ଭିତରେ ଦେଖନ୍ତୁ, ବାଥରୁମ୍ ଭିତରଟା ଦେଖାଉଛି କେତେ ସୁନ୍ଦର ହେଇଛି, ଆମର ଘର ବାଥରୁମ୍ ଭଳି। ଏଇଟା ଗୋଟେ ଫ୍ୟାନ୍ ବି ସେ ଦେଇଛନ୍ତି। ଏମିତି ଝରକା ବି ଅଛି, ବାହାର ଭିଉ ଦେଖିବା ପାଇଁ ଝରକା ଅଛି। ତ ଝରକାକୁ ସେମାନେ ବନ୍ଦ କରିଦେଇଛନ୍ତି, ଯେହେତୁ ଥଣ୍ଡା ଜୋର ହେଉଛି, ତ ସେଥିପାଇଁ ବନ୍ଦ କରିଦେଇଛନ୍ତି। ରାତିରେ ତ ଟେମ୍ପରେଚର୍ ଆହୁରି କମିଯିବ।
बिंद पशुमाल बिंदरी गायरो
ଛାତ ଗୁଡ଼ାକ ସବୁ ଯାକ କାଠରେ, ଦାମୀ ଦାମୀ କାଠରେ ସବୁ ତିଆରି ହେଇଛି। ଏମାନେ ସବୁ ଆସିକି ବସିଗଲେଣି, ସବୁ ଖଟି ହେଉଛି। ଆମ ତାଙ୍କର ସବୁ ଜିନିଷ ଲୋଡ଼୍ କରିସାରିଲା ପରେ ଏଇଠି ଆସିକି ସେମାନେ ଏଠି ବସିକି ଖଟି କରୁଛନ୍ତି। ଚା ଫା ପିଆ ହେବ ଏଠି। ତ ଏଠି ବି ସବୁ ବ୍ୟବସ୍ଥା ଅଛି ରାତ୍ରିରେ ଖାଇବା ପାଇଁ, ସକାଳ ବ୍ରେକଫାଷ୍ଟ ପାଇଁ। ତାପରେ ତ ଆମେ ପଳେଇବୁ କାଲି। ଏଠି ସବୁ ଚା ଆଣିକି ଆମକୁ ଦେଇଛନ୍ତି, ଆମେ ସବୁ ମିଶିକି ଏଠି ପିଉଛୁ, ମଜା କରୁଛୁ।
କନେକ୍ଟିଂ ତ ଥିବ ନିଶ୍ଚୟ, ଅଛି ବୋଟ୍ ଟୁ ବୋଟ୍ କନେକ୍ଟିଂ ଥିବ। ଅଧିକା ଲୋକ ଆସିଲେ କନେକ୍ଟିଂ ନଥିବ ହଉଛି।
ଅଲଗା ଅଲଗା ଓନର ନା।
ଉଠା ଆମ ଫଟୋ।
ଯାଉଛି, ଉଠଉଛି। ଏଇଟା କ'ଣ ମାନେ ଏତିକି ଦେଖାହେଉଛି ଓସାରଟା?
କୋଉଟା?
ମାନେ ସେପଟଟା ଦେଖାହେଉନି, ଏମିତି ଦେଖା।
लाइट कैसे चलता है?
इन्वर्टर से चल रहा है।
इन्वर्टर तो कंट्रोल करना।
ବୋଟ୍ରେ ଜଣେ ଜଣେ କେୟାର ଟେକର୍ ଥାନ୍ତି। ଏଠି ବି ଜଣେ କେୟାର ଟେକର୍ ଅଛି। ସେ ଯେ ଆମକୁ ତାଙ୍କର ଘରଟା ଏଠି ପାଖରେ, ସେ ସେଠି ତାଙ୍କର କିଚେନ୍ଟା ଅଲଗା, ଆ ଭିତରେ କିଚେନ୍ ନାହିଁ। ତ ଏଠି ଏଇଟା ତ ଦେଖେଇଥିଲି ଆପଣଙ୍କୁ ଫାଷ୍ଟ ଏଣ୍ଟ୍ରି। ଏଠି ୱାଇଫାଇ କନେକ୍ସନ୍ ବି ସେମାନେ ଦେଇ ଦେଇଛନ୍ତି, ୱାଇଫାଇର ପାସୱାର୍ଡ଼ ବି ଆମକୁ ଦେଇଛନ୍ତି। ଯେହେତୁ ଆମର ଏଠି ସିମ୍ କାମ କରିବନି, ଆମେ ତାଙ୍କ ୱାଇଫାଇରେ ହିଁ ସବୁ ନେଟ୍ ଅନ୍ କରିବୁ ବା ହ୍ୱାଟ୍ସଆପ୍ କଲିଂ ଯାହା ବି କରିବୁ। ଏଇଟା ଆମର ଭଉଣୀଙ୍କ ରୁମ୍, ଏଇଟା ସେକେଣ୍ଡ ରୁମ୍। ସେ ଆସିକି ଟିକେ ରେଷ୍ଟ ନେଇଗଲାଣି। ଆଉ ଯେମିତି ସେ ରୁମ୍ ଆପଣମାନଙ୍କୁ ଦେଖେଇଲି, ଏ ରୁମ୍ ବି ସେଇଭଳିଆ ଅଛି। ଦୁଇ ଜଣ ଲୋକ, ମାନେ ଏଇଟା ଡବଲ୍ ବେଡ଼୍। ତାପରେ ଦେଖନ୍ତୁ, ଏଇଟା ଭିତରକୁ ଯାଉଛି। ଯେମିତି ଘର ଭଳି ଫିଲିଂ ହେଉଛି ଯେ ର୍ୟାକ୍ ଅଛି, ଡ୍ରେସ୍ ପଟା ଲଗେଇବା ପାଇଁ ର୍ୟାକ୍ ରଖିଛନ୍ତି। ତ ସବୁ କିଛି ଯେମିତି ଘର ଭଳି ଫିଲିଂ ହେଉଛି। ଏଇଟା ତାଙ୍କ ରୁମ୍। ଏଇଟା ମୋ ରୁମ୍ରେ ସେ ରେଷ୍ଟ ନେଉଥିଲା, ଏଇଟା ତାଙ୍କ ରୁମ୍। ଦେଖନ୍ତୁ, ବାଥରୁମ୍ ଭିତରେ ଯେମିତି ବେସିନ୍ ଥାଏ ସେମିତି ବେସିନ୍ ଆଉ ଟଏଲେଟ୍ ସବୁ। କିନ୍ତୁ ଏଇ ଯେଉଁ ବଡ଼ଟା ଦେଖୁଛୁ ବାଥ୍ ଟବ୍, ବାଥ୍ ଟବ୍ ଭିତରେ ହିଁ ଆପଣ ପାଣି ମାନେ ଯାହା ବି କରିବେ ବାଥ୍ ଟବ୍ ଭିତରେ ମାନେ ପାଣି ଛାଡ଼ିବେ, ବାହାରକୁ ଛାଡ଼ିବେନି, ସେ ମନା କରିଛନ୍ତି। ଆଜି ରାତିର ଖାଇବା ଆମେ ଏଠି ଅର୍ଡ଼ର ହେଇଛି ସାଧା। ସେ କହୁଥିଲେ ଆଇଁଷ ଦେବାକୁ, ଆମେ ମନା କଲୁ ଆଜି ଆଇଁଷ ଖାଇବା ପାଇଁ, କାଲି ଯିବାର ଅଛି।
12 साल हो।
ଏଠି ବସିକି ଆମେ ଖାଉଛୁ ରୁଟି, ତରକାରୀ, ବନ୍ଧାକୋବି ତରକାରୀ, ଡାଲ ଫ୍ରାଏ, ପନିର ସବୁ ଆଣିକି ଦେଇଛନ୍ତି, ଆମେ ଖାଉଛୁ ଏଠି।
सबसे बड़े अपना अपना रूम में गेट रखा है।
इसे नहीं इसी हाँ, ये
तो वो अपना लॉक लगाना है, सोना है आराम से, कोई दिक्कत नहीं है।
हाँ।
और ये सर इस पे एंट्री करना है।
हाँ, चश्मा लगाई।
और दीदी रिव्यू डालने का, हमारे वो बॉस जो है ना, वो देखते हैं ना, तो मतलब वो बोलते हैं कि जैसे कि गेस्ट कैसे खुश हैं या नहीं है, तो उसी हिसाब से आप अपना।
अच्छा, रिव्यू देना है।
हाँ जी, गूगल पर है हमारा। गूगल पर है हमारा, आप सर्च करेंगे तो आएगा उस पर।
इसका नाम क्या है?
HB Kosir करके ना।
HB Kosir.
Kosir. Kosir, हाँ जी। आप हैं।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ଏଇଠି ବୋଟ୍ ହାଉସ୍ରେ କାଲି ରାତିରେ ତ ହିଁ ରହିଥିଲୁ। ଆଉ ଆଜି ସକାଳୁ ସକାଳୁ ଦେଖନ୍ତୁ ବାହାରର ନଜାରା କେମିତି। ଆସିଲା ବେଳକୁ କାଲି ସନ୍ଧ୍ୟା ହେଇଯାଇଥିଲା, ମାନେ ଏଇଠିକି ଆସି ପହଞ୍ଚିଲା ବେଳକୁ ରାତି ହେଇନଥିଲା ଅବଶ୍ୟ। ଏଇଠି ତ ରାତି 8ଟା ବେଳୁ ଯାଇକି ସନ୍ଧ୍ୟା ହେଉଛି। ଦେଖନ୍ତୁ କେମିତି ଝିଲଟା। ଏଇଠି ପୁରା ପଦ୍ମ ଫୁଲ ଫୁଟିଯାଏ, ଆର ମାସକୁ ପୁରା ପଦ୍ମ ଫୁଲ ଫୁଟିଯିବ। ଏ ବୋଟ୍ ହାଉସ୍ ବାଲା ଯାହା କହିବା କଥା। ଏଇ ଯେଉଁ ବୋଟ୍ଟାର ବହୁତ ଖାସିୟତ ଅଛି, କାହିଁକିନା ଏ ବୋଟ୍ରେ ପ୍ରାୟ ସବୁ ଆସନ୍ତି, ଫରେନର୍ ମାନେ ଆସନ୍ତି। ଏଠି ପୁରା ନିରୋଳା ଶାନ୍ତି, ପିସ୍, ପୁରା ଯାହାକୁ କୁହନ୍ତି ପିସ୍। ସବୁ ସିନେରୀ ଦେଖନ୍ତି, ବହି ପଢ଼ନ୍ତି, ବହୁତ ଦିନ ଲେଖାଏଁ ରହନ୍ତି। ଆମେ ଯେଉଁ ଆଜି ବୋଟ୍ ହାଉସ୍ରେ ରହୁଛନ୍ତି, ଏ ବୋଟ୍ ହାଉସ୍ଟା କେବେ ଆରମ୍ଭ ହେଇଥିଲା? ମାନେ 1800 ମସିହାରେ ଯେତେବେଳେ ଇଂରେଜମାନେ ସବୁ ରହୁଥିଲେ, ଇଂରେଜମାନଙ୍କ ପାଇଁ ହିଁ ବୋଟ୍ ହାଉସ୍ ତିଆରି କରାହେଇଥିଲା। କାହିଁକି ନା ଏଠି ବହୁତ ଶାନ୍ତ ଆଉ ପଲ୍ୟୁସନ୍ ବି ନାହିଁ ଆଉ ନିରୋଳା ଜାଗା। ଆଉ କିଛି କିଛି ଲୋକ ଅଛନ୍ତି କାଶ୍ମୀରରେ, ସେମାନେ ଘର ମାନେ ଜାଗା କିଣି ପାରୁନଥିଲେ, ସେଥିପାଇଁ ଗୋଟେ ଗୋଟେ ବୋଟ୍ ହାଉସ୍ କରିକି ଏଇଠି ସବୁ ରହୁଥିଲେ। ଏଇଠି ରହିକି ସବୁ ଡାଲ ଲେକ୍ର ସବୁ ନଜାରା ସବୁ ଦେଖୁଥିଲେ। ଆଉ ଏଠି ଏଇ ଭିତରେ ବି, ଏଇ ଯେଉଁ ଆମର ହାଉସ୍ ବୋଟ୍ ଭିତରେ ବହି ବି ବହୁତ ମୁଁ ଦେଖିଲି, ବହି ଗୁଡ଼ା ଅଛି। ସେମାନେ କହିବା କଥା, ଯେଉଁମାନେ
ପିସ୍ ଲଭିଂ ପର୍ସନ୍ସ
ଆସନ୍ତି, ବସନ୍ତି, ଦିନ ଦିନ ଧରି ରହନ୍ତି ଏବଂ ବହି ସବୁ ପଢ଼ନ୍ତି। ନିରୋଳା ଦରକାର ତାଙ୍କୁ, ମାନେ ସହରର ଗୋଳମାଳ ଏଇଟା ସବୁଠୁ ଦୂରେଇ ରହିକି ସେମାନେ ଏଇଠି ହିଁ ରହନ୍ତି। ଆଉ ଏଇ ଯେଉଁ ହାଉସ୍ ବୋଟ୍ ଗୁଡ଼ା ଦେଖୁଛନ୍ତି, ତାର କଷ୍ଟ ବହୁତ କିଛି କଷ୍ଟ ଅଛି। ଆମେ ଯେଉଁ ହାଉସ୍ ବୋଟ୍ ରହିଛୁ, ତାର କଷ୍ଟ ହେଉଛି 2 କ୍ରୋର୍ସ। ଏଇ ଯେଉଁ ପାଖାପାଖି ଇଏ ବି ଏଇ ଯେଉଁ ହାଉସ୍ ବୋଟ୍ ଦେଖୁଛନ୍ତି, ଆର ବି କଷ୍ଟ ସେଇଭଳି, କାହିଁକିନା ଏଥିରେ ଦୁଇଟା ଫ୍ୟାମିଲି ରହିପାରିବେ। ତାର କ୍ୟାପାସିଟି ହେଉଛି ଦୁଇଟା ଫ୍ୟାମିଲି, ଦୁଇଟା ବେଡ଼ରୁମ୍ ସହିତ ରହୁଛି। ଆପଣମାନଙ୍କୁ ତ ଭିତରେ ମୁଁ ଦେଖେଇଲି। ତ ଡାଲ ଲେକ୍ରେ ଯେଉଁମାନେ ସବୁ ଆସିବାକୁ ଚାହିଁବେ, ସେମାନେ ଶ୍ରୀନଗରରୁ ଗୋଟେ ଗାଡ଼ି ବୁକ୍ କରିକି ସେମାନେ ଆସିପାରିବେ ଡାଲ ଲେକ୍। ଡାଲ ଲେକ୍ରେ ଏଠି ପ୍ରାଇସ୍ ହେଉଛି, ଆମ ତ ଟୁର୍ ପ୍ୟାକେଜ୍ ଭିତରେ ଥିଲା, ଯେଉଁଟାକି ସବୁ ରୁମ୍ ସହିତ, ମାନେ ଯେଉଁ ଯେଉଁ ଜାଗାରେ ଆମେ ରହିଲୁ, ପେହେଲଗାଁରେ ରହିଲୁ, ଆମର ଶ୍ରୀନଗର ଭିତରେ ରହିଲୁ, ତ ତା ସହିତ ସେମାନେ ରୁମ୍ ସହିତ ଆଟାଚ୍ କରିଥିଲେ, ବ୍ରେକଫାଷ୍ଟ ଆଉ ଡିନର୍ ଆଟାଚ୍ କରିଥିଲେ। ଆଉ ଲଞ୍ଚ ଆମେ ଏମିତି ବାହାରେ ବି ଖାଇପାରିବା। ତ ଆର ପ୍ୟାକେଜ୍ ବି ବହୁତ ଅଛି, କମ୍ ବି ଅଛି। ଆପଣମାନଙ୍କର ବଜେଟ୍ ବି ଫ୍ରେଣ୍ଡଲି ବଜେଟ୍ ବି ହେଇପାରିବ। ତ କେବେ କେବେ ଆସନ୍ତୁ, ଏଇମାନଙ୍କ ଡାଲ ଲେକ୍ରେ ଗୋଟେ ରାତି ରୁହନ୍ତୁ, ବହୁତ ଭଲ ଲାଗିବ। ସବୁଦିନ ତ ଆମେ ଘରେ ରହୁଛନ୍ତି, ଅଲଗା ଜାଗାରେ ରହୁଛନ୍ତି, କିନ୍ତୁ ଏଇ ଡାଲ ଲେକ୍ ଭିତରେ ଗୋଟେ ନାଇଟ୍ କଟେଇବାଟା ବହୁତ ବଢ଼ିଆ ଲାଗିଲା ମୋତେ। ବଢ଼ିଆ ସୁନ୍ଦର ସୁନ୍ଦର ଚଢ଼େଇ ଏଠି ଆସୁଛନ୍ତି, ବସିଛନ୍ତି, ଏ ଡାଳରେ ସବୁ ବସିଛନ୍ତି।
ଆମେ ଶୀଘ୍ର ଶୀଘ୍ର କାମ ସାରିକି ଏୟାରପୋର୍ଟ ବାହାରିକି ଯିବୁ। ରହୁଛି, ନମସ୍କାର।